ଗାଈକୁ ଝାମ୍ପି ନେଲା ମହାବଳ, କ୍ୟାମେରାରେ କଏଦ ହେଲା ବାଘ। ଆନ୍ଧ୍ର ଓଡ଼ିଶା ସୀମାରେ ପୁଣି ମହାବଳ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳ ଗଣ୍ଡାହାତୀ ଅଞ୍ଚଳରେ କିଛି ମାସ ତଳେ ଆତଙ୍କ ଖେଳାଇଥିବା ବାଘ ଏବେ ପୁଣି ଗଜପତି ମୁହାଁ ହୋଇଛି। ଗାଈକୁ ଝାମ୍ପି ନେଇଛି ମହାବଳ, ଅଧା ଖାଇ ଛାଡ଼ି ପଳାଇଛି। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘର ଦୃଶ୍ୟ। ରାୟଗଡ଼ ବ୍ଲକରେ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ବାଘଟି ରାୟଗଡ଼ ଅଳାବର ଗାଁ ନିକଟ ଜଙ୍ଗଲରେ ଗାଈକୁ ମାରି ଖାଇଛି। ପାଖରେ ବାଘର ପାଦ ଚିହ୍ନ ମିଳିଛି।
ବାଘ ଆସି କାଲି ରାତିଠୁ ବୁଲୁଛି। ରାତି ଯାକ ଏଠାରେ ଆମର ଏ ପାହାଡ଼ରେ ଏକା ଅଛି ବାଘ। ରାତି ଯାକ ସନ୍ଧ୍ୟା 6ଟାରୁ ଘରୁ ନ ବାହାରିବା ପାଇଁ କହିଲେ। ଲୋକ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି ବାହାରକୁ ଯାଇଥିବା ଲୋକ ବହୁତ ଅସୁବିଧାରେ ଘରେ ଆସି ପହଞ୍ଚନ୍ତି। ଆଉ କୌଣସି ଲୋକ ବିଲ ବାଡ଼ିକି ଯାଇପାରୁନାହାନ୍ତି।
ସାବଧାନ, ଗାଁ ପାଖରେ ବାଘ ବୁଲୁଛି, ଅଯଥା ଘରୁ ନ ବାହାରିବାକୁ ପରାମର୍ଶ। ଗଜପତି ଦେବଗିରି ବନାଞ୍ଚଳରେ ଆତଙ୍କ। ବାଘଟି 2 ଦିନ ତଳେ ମହେନ୍ଦ୍ର ତନୟା ନଦୀ ଆରପଟେ ଥିବା ସରାଳି ଗାଁ ନିକଟ ଜଙ୍ଗଲରେ ବୁଲାବୁଲି କରୁଥିଲା ଖବର ମିଳିଥିଲା। ପରବର୍ତ୍ତୀ ସମୟରେ ବାଘଟି ଗଜପତିର ଦେବଗିରି ବନାଞ୍ଚଳରେ ଅଣାବର ଗାଁ ନିକଟ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛି। ବାଘ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପିଲାମାନେ ସ୍କୁଲ ବନ୍ଦ କରିଦେଇଥିବା ବେଳେ ଲୋକେ ବାହାରକୁ ଯିବାକୁ ବି ଭୟ କରୁଛନ୍ତି। ରାତିରେ ଅଯଥା ନ ବାହାରିବା ସହ ଗୃହପାଳିତ ପଶୁଙ୍କୁ ବାନ୍ଧି ରଖିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। ବାଘ ମାରିଥିବା ଗାଈର ଅନୁକମ୍ପାମୂଳକ ରାଶି ସରକାରଙ୍କ ଧାର୍ଯ୍ୟ ଅନୁସାରେ 37,500 ଟଙ୍କା ଗାଈ ମାଲିକଙ୍କୁ ପ୍ରଦାନ କରାଯିବ।
ବହୁତ ଭୟ ଲାଗୁଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ପିଲାମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ଆମକୁ ଭୟ ଲାଗୁଛି। ଆମେ ନଦୀ ନାଳକୁ ମଧ୍ୟ ଯାଇପାରୁନୁ। ତାପରେ ଫରେଷ୍ଟର ବାଲା ଆସିକରି ଆମକୁ ମାନେ ଇଏ ବାର୍ତ୍ତା ଦେଇକି ଯାଉଛନ୍ତି, କିଏ ବାହାରକୁ ବାହାରନ୍ତୁନି ବୋଲିକି।
ସେଠି ବନ ବିଭାଗ ତରଫରୁ 5 ଗୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ଏବଂ ଗୋଟିଏ ଟ୍ରାପ୍ କ୍ୟାମେରାରେ ଗତକାଲି ରାତି ଠିକ୍ 8ଟା ବେଳେ ତାର ପିକ୍ଚରଟି କଏଦ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ସେଇଠି ମହାବଳ ବାଘ ଏବଂ ଯାହାକି ଗତ ମାସ 17 ତାରିଖରେ ଯେଉଁଟା ଦେଖାଯାଇଥିଲା ଗଣ୍ଡାହାତୀ ପାଖରେ, ସେଇ ବାଘଟି ବୋଲି ଅନୁମାନ କରାହେଉଛି।
ଗତ ଅକ୍ଟୋବର 19 ତାରିଖରେ ଗଣ୍ଡାହାତୀ ଅନ୍ତର୍ଗତ ସନ୍ତୋଷପୁର ଗାଁର ତେନ୍ତୁଳି ଗଛ ମୂଳରେ ବନ୍ଧା ହୋଇଥିବା ଏକ ଗାଈକୁ ଘୋଷାଡ଼ି ନେଇଥିଲା ଏକ ହିଂସ୍ର ଜନ୍ତୁ। ଘଟଣାସ୍ଥଳରୁ ଅଳ୍ପ ଦୂରରେ ଗାଈକୁ ଦରଖିଆ କରି ଛାଡ଼ି ଚାଲିଯାଇଥିଲା। ବନ ବିଭାଗ ପକ୍ଷରୁ ଖଞ୍ଜା ଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ଫଟୋରୁ ସେତେବେଳେ ଜଣାପଡ଼ିଥିଲା ଏହା ମହାବଳର କାଣ୍ଡ। ଗଜପତି ଜିଲ୍ଲାରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।